ବେସର ଭଜା, ଭାତ ବର୍ତ୍ତମାନ ବାଢ଼ି ସାରିଲିଣି। ହେଲା, ଇଏ ବର୍ତ୍ତମାନ ଖାଇବ ବୋଲି ବି ଚାହିଁକି ଅଛି। ଦେଖ, କଇଁଚ ଭଳି ଦେଖାଯାଉଛି। ନମସ୍କାର ସାଙ୍ଗମାନେ, ମୁଁ ଭବାନୀ, ଆପଣମାନଙ୍କର ଭବାନୀ ପୁଣି ଆସିଗଲି ଆଉ ଏକ ନ୍ୟୁ ବ୍ଲଗ୍ ନେଇକି। ତ ମୋ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ମୁଁ ଭବାନୀ। ତ ବର୍ତ୍ତମାନ ମୁଁ ଡ୍ୟୁଟିରୁ ପଳେଇ ଆସିଛି ଆଉ ଏଠି ଟିକେ ଆସିଗଲି। ଆମ ଦିଦିମାନେ ସମସ୍ତେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ମୁଁ କ'ଣ ସବୁ ରୋଷେଇ କରିବି, କ'ଣ ସବୁ କରିବି, ଆଗକୁ ବ୍ଲଗ୍ରେ କନେକ୍ଟେଡ଼ ରୁହନ୍ତୁ, ଦେଖନ୍ତୁ। ଚାଲନ୍ତୁ। କହୁଛ ଦିଦି ଲାଜ କରୁଛନ୍ତି, ସେ କିଛି କହିପାରିବେନି ବୋଲି ମୁହଁ ଲୁଚେଇ ଦେଲେ। ତମେ କୁହ, ତମେ କୁହ ଟିକେ, ତମେ କୁହ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, କରିଦେବ। ଇଏ ଆମର ବଡ଼ ଦିଦି ଜଣେ, ବହୁତ ଭଲ, ବହୁତ ସଫ୍ଟ ହାର୍ଟେଡ଼। ତାପରେ ମୁଁ ଆଉ ଜଣଙ୍କ ଦିଦିଙ୍କ ପାଖକୁ ଯାଉଛି। ଟୁଙ୍ଗ, କ'ଣ କରୁଛ?
ଏମିତି ବସିଛି ଆଉ।
ଖାଇଛ ନା ନାଇଁ?
ହଁ, ମାଛ ଆଉ ପଖାଳ ଭାତ।
ମାଛ ପଖାଳ ଆଉ ମୁଁ ଦେଖିଲ?
ଖାଇବାରେ ମୁଁ ଗୁରୁ।
ହଉ, ଚାଲନ୍ତୁ ଦେଖିବା କ'ଣ କରିବା ଆମେ ଦେଖିବା। ତ ମୁଁ ବର୍ତ୍ତମାନ ଟିକେ ଚଷମା ପିନ୍ଧିଲି, ଦେଖନ୍ତୁ, କହିବେ କେମିତି ଦେଖାଯାଉଛି ମୁଁ। ଚାଲ ରୋଷେଇ କରିବା। Bye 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 bye.
Item.
ମୁଁ ଆଜି ବେସର କରିବି, ପୁରା ଗୋଟେ ଅଥେଣ୍ଟିକ୍ ଷ୍ଟାଇଲର ବେସର। ଆଳୁ, ବାଇଗଣ, ବଢ଼ି ଆଉ ସେ ଓଉ ନା କ'ଣ ସେଟା କହୁଛନ୍ତି, ତାକୁ ପକେଇକି ବେସର କରିବି। ହଁ, ଜିରା ସୋରିଷ। ମୁଁ ତ ପିଆଜ ରସୁଣ ଖାଏନି।
ଆଉ ଯୋଉ ଚାଉମିନ ଖାଉଛୁ, ଯୋଉ ବଢିଆ ଗୀତଟା ପକେଇଛୁ।
ସବୁ ଦେଖୁଛ ତମେ?
ନା, କାଲି ଦେଖିଲି।
ଆଚ୍ଛା, ହଉ ହଉ, ମୁଁ ଆସିଲି, ରୋଷେଇ କରିବି, ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ରୋଷେଇ କରାହେବ, ପଳେଇ ଯିବା ଆମେ। ପରିବା ବି ଆସିଛି, ମୁଁ ପରିବା ଆଣିଛି ଆଉ ରୋଷେଇ କରିବା। ଚାଲନ୍ତୁ। ବର୍ତ୍ତମାନ ମୁଁ କରିବା ପାଇଁ ଯାଉଛି ଆଳୁ, ବାଇଗଣ, ତା ସହିତ ସାରୁ ଆଉ ଭେଣ୍ଡି, ତା ସହିତ ଆମେ ନେବା ଓଉ। ଓଉ ପକେଇକି ବେସର କରିବା। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ କରୁଛି, ଆଶା କରୁଛି ଭଲ ଲାଗିବ ବୋଲି ଭାବୁଛି। କରିବି, ତାପରେ ଖାଇଲା ପରେ ଜଣାପଡ଼ିବ ଆକ୍ଚୁଆଲି ଟେଷ୍ଟ ଲାଗୁଛି ନା ନାହିଁ। ତ କେମିତି କ'ଣ କରିବା ଦେଖିବା ଚାଲ। ବର୍ତ୍ତମାନ ଭାତ ବସେଇ ଦେଖନ୍ତୁ, ଏଠି ମୁଁ ଭାତ ଅଲରେଡ଼ି ବସେଇଛି, ଭାତ ଫୁଟୁଛି। ତାପରେ ଏଠି ମୁଁ ଭେଣ୍ଡିକି ଟିକେ ଆଗୁଆ ଭାଜି ଦେଉଛି। ଭାଜିକି ବାହାର କରିଦେଲେ ତାର ଯେଉଁ ଲାଳ ଅଂଶଟା କମିଯାଏ, ଯାହାଫଳରେ ଭଲ ଲାଗେ ତରକାରୀ ପକେଇଲେ। ତ ଭେଣ୍ଡି ମୁଁ ଭାଜି ଦେଉଛି, ତାପରେ ଦେଖିବା କ'ଣ କ'ଣ ସବୁ କରିବି। ହେଲା, ତାହେଲେ ଆଳୁ ସାରୁକୁ ଭାଜିଦେଲି। ଭାଜିବା ଭିତରେ ଟିକେ ଦେଖନ୍ତୁ ପୋଡ଼ି ହେଇଗଲା। ହଉ, ତା ସହିତ ବି ବର୍ତ୍ତମାନ ଟିକେ ଭାଜି ସାରିଲା। ମୁଁ ପିଆଜ ରସୁଣ ଖାଏ ନାହିଁ, ସେଥିପାଇଁ ମୁଁ ଏଠି ବେସରରେ ନେଇଛି କଞ୍ଚା ଲଙ୍କା, ତା ସହିତ ଶୁଖିଲା ଲଙ୍କା, ତା ସହିତ ଜିରା, ସୋରିଷ, ଅଦା। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ବେସର ଦେଖନ୍ତୁ, ବେସରଟା ବର୍ତ୍ତମାନ ପଡ଼ିଗଲା। ବେସର ପଡ଼ିଲା, ତାପରେ କ'ଣ କରିବା? ବେସର ପକେଇଦେଲି, ବର୍ତ୍ତମାନ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା ଆଳୁ ସାରୁ, ତାପରେ ଘୋଡ଼େଇ ଦେବା। ହେଲା, ଏପଟେ ଭାତ ଅଲରେଡ଼ି ହେଇଗଲାଣି।
ତ ଆଳୁ ଆଉ ସାରୁକୁ ମୁଁ ଭାଜି ସାରିଲା ପରେ ବେସର ଦେଇ ଦେଇଥିଲି। ବେସରରେ ଟିକେ ଲୁଣ ପକାଇ ଦେଇଥିଲି ଆଉ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ତାପରେ ଭାଜି ରଖିଥିବା ଭେଣ୍ଡି ପକାଇଦେଲି। ଦେନ୍ କାଟିଥିବା ବାଇଗଣ ଆପଣ ମାନେ ଏ ପଏଣ୍ଟରେ ପକାଇବେ, କାରଣ ବାଇଗଣ ଆଗରୁ ପକାଇଲେ ବହୁତ ସିଝିଯାଏ, ଭଲ ଲାଗେନି। ତ ବାଇଗଣ ପକାଇକି ପୁଣି ଟିକେ କଭର୍ କରିଦେବେ, ବାଇଗଣକୁ ସିଝିବା ପାଇଁ ଛାଡ଼ିଦେବେ।
ସୁପର ସେ ଉପର। ଓ ମାଇ ଗଡ୍, କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ ଭେଣ୍ଡି ଭଜା ବସେଇ ଦେଇଛି, ଭେଣ୍ଡି ହେଇଯିବ, ଭେଣ୍ଡି ଆଳୁ ଭଜା, ଆଳୁ ବାଇଗଣ। ବର୍ତ୍ତମାନ ମୋ ରୋଷେଇ ସରିଲାଣି। ଏଇଟା ଛୁଙ୍କ ଦିଆହେବ, ଛୁଙ୍କ ଦେବି। ଆପଣମାନେ ଦେଖିପାରୁଥିବେ ପଛରେ ବସିଛି। ଛୁଙ୍କ ଦେଲା ପରେ ସରିଯିବ, ତାପରେ ଆଳୁ ଭେଣ୍ଡି ଭଜା, ତାପରେ ଖାଇବା ଭାତ, ଆଳୁ ଭେଣ୍ଡି ଭଜା ଆଉ ଆମ୍ବିଳ ତରକାରୀ। ଖାଇଲା ପରେ ଦେଖାହେବା।
ତ ଛୁଙ୍କ ତିଆରି କରିବା ପାଇଁ ମୁଁ ଏଠି ନେଇଛି କଢ଼େଇରେ ସୋରିଷ ତେଲ। ଆପଣ ସୋରିଷ ତେଲ ନେବେ, ଟେଷ୍ଟ ଆହୁରି ବଢ଼େଇବ। ତ ସୋରିଷ ତେଲରେ ମୁଁ ପଞ୍ଚ ଫୁଟଣ ପକାଇଲି। ପଞ୍ଚ ଫୁଟଣ ପକାଇ ସାରିବା ପରେ, ଫୁଟଣ ଟିକେ ଫୁଟି ଆସିବା ପରେ ମୁଁ ଶୁଖିଲା ଲଙ୍କା ଗୋଟିଏ ପକାଇଲି, କାରଣ ଶୁଖିଲା ଲଙ୍କା ଅଲରେଡ଼ି ବେସର ବାଟିଥିଲି, ତ ରାଗ ସେ ଅନୁସାରେ ନେବେ। ଏଠି ଶୁଖିଲା ଲଙ୍କା ନେଉଛି କେବଳ ସ୍ମେଲ୍ ପାଇଁ। ତ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଫୁଟି ସାରିବା ପରେ ମୁଁ ସିଝେଇକି ଯେଉଁ ବେସରଟା ରଖିଥିଲି, ତାପରେ ତାକୁ ଢାଳିଦେବି।
ଦେଖନ୍ତୁ, ଢାଳିଲି। ତ ଢାଳି ସାରିଲା ପରେ ଆଉ ଟିକେ ଫୁଟେଇବା ପାଇଁ ଛାଡ଼ିବେ। ମୁଁ ଏଠି ଅଳ୍ପ ଟିକେ ଢାଳିଛି, ଆଉ ତାପରେ ସବୁ ଗୁଡ଼ାକ ଢାଳିବି। ଢାଳି ସାରିଲା ପରେ ଟିକେ ସମୟ ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ମୋ ପାଖରେ ଏଠି ଧନିଆ ପତ୍ର ନାହିଁ, ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବେ ତା ଉପରେ ଟିକେ ଧନିଆ ପତ୍ର ଦେଇଦେବେ, ଟେଷ୍ଟ ପୁରା ବହୁତ ଟେଷ୍ଟ ଲାଗିବ। ତ ହେଇଗଲା ବର୍ତ୍ତମାନ ଆମର ଆଳୁ, ସାରୁ, ବାଇଗଣ ଆଉ କ'ଣ ଭେଣ୍ଡିର ଆଉ ଓଉ ପକେଇକି ଏକ ଜବରଦସ୍ତ ଆମ୍ବିଳା ତରକାରୀ। ତ ଆପଣମାନେ ବି ଟ୍ରାଏ କରିବେ ଏହିପରି। ଓକେ, ଏଠି ଆମର ଭେଣ୍ଡି ଭଜା ବି ହେଇଗଲା।
ବେସର, ଭଜା, ଭାତ ବର୍ତ୍ତମାନ ବାଢ଼ି ସାରିଲିଣି। ହେଲା, ଇଏ ବର୍ତ୍ତମାନ ଖାଇବ ବୋଲି ବି ଚାହିଁକି ଅଛି। ଦେଖ, କଇଁଚ ଭଳି ଦେଖାଯାଉଛି।
No, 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 no.
ହେଲା, ବର୍ତ୍ତମାନ ବାଢ଼ି ଦେବା। ନିଜେ ନିଜେ ଭିଡ଼ିଓ କରିକି ନିଜେ ବ୍ଲଗ୍ କରିବାଟା ନା, ରୋଷେଇ ଆଉ ପୁଣି ବଢ଼ା ବଢ଼ି ଟିକେ ଡିଫିକଲ୍ଟ ମୋତେ ଲାଗୁଛି। ଖାଇବା ମୁଁ ଆପଣଙ୍କୁ ଖାଇସାରିଲା ଖାଇଲା ପରେ କହିବି। ମୁଁ ବି ଜଣେ ୟୁଟ୍ୟୁବରୁ ଦେଖିଥିଲି, ଜଣେ ଦିଦି ଏମିତି କରିକି, ମାନେ ଏଇଭଳି ଭାବରେ ହିଁ କରିଥିଲେ, କହୁଥିଲେ ଭଲ ଲାଗୁଛି, ତ ମୋତେ ବି ଇଚ୍ଛା ହେଲା। ଦେଖନ୍ତୁ, ମୁଁ ବାଢ଼ି ଦେଲି ବର୍ତ୍ତମାନ। ଏ ଆସେ ଅମୁ, ବର୍ତ୍ତମାନ ଖାଇବା ଆମେ। ଏଇଟା ଗୋଟେ ଘୁଞ୍ଚେଇ ଦେବା। ଅମୁ ଆସ, ଖାଇବା। ଆଉ ଖାଇସାରିଲା ପରେ କେମିତି ହେଉଛି କହିବା। ଗୋଳେଇ ଦେବା। ବେସରଟା ଟେଷ୍ଟ ଲାଗୁଛି, ଖଟା ଟିକେ ଲାଗୁଛି, ଯେହେତୁ ଓଉ ପଡ଼ିଛି ତ ଖଟା ଲାଗୁଛି, ଭଲ ଲାଗୁଛି। ମାନେ ପୁରା ଖଟା, ଯେମିତି ଖଟା କରନ୍ତିନି କି ଆମ୍ବୁଲ ତେନ୍ତୁଳି ଦେଇକି, ସେମିତି ତା ଟେଷ୍ଟ ଲାଗୁଛି, ଭଲ ଲାଗୁଛି। ଅରୁଆ ଭାତକୁ ତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ବି ଏଇଭଳି ଭାବରେ କରନ୍ତୁ ଏବଂ ଖାଆନ୍ତୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା।
ସାଙ୍ଗମାନେ, ଆଶା କରିବି କି ଆପଣଙ୍କୁ ଆଜିର ମୋର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ନେକ୍ସଟ ଥର ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ ନେଇକିନା। ତ ଏତିକି କହିବି, ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ବାଏ, ଟାଟା।